ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମେ ବାହାରିଗଲୁ ସକାଳ 10ଟାରୁ ରେଡ଼ି ହେଇକି ପୁରା, କାହିଁକିନା ଆଜି ମୋର ଗୋଟେ ସ୍ପେଶାଲ୍ ପ୍ଲେସ୍କୁ ଯିବାର ଥିଲା, ଯେଉଁଟାକି ହେଉଛି ସବୁଠୁ ଫେଭରେଟ୍ ପ୍ଲେସ୍ ମୋର ହେଉଛି ଆମ ଘର। ଘରକୁ ଗଲା ପରେ ତ ଖାଇବା ପିଇବା ସାରିକି ରେଷ୍ଟ ନେଇଯାଇଥିଲି। ତାପରେ ଆମ ଘରର ଝିଅମାନେ ସମସ୍ତେ ଦେଖନ୍ତୁ ବ୍ୟାଡମିଣ୍ଟନ ଖେଳିବା ଲାଗି ପଡ଼ିଥିଲା। ଗୁଗୁଲି ଗୋଟେ କଚଟା ଖାଇକି ପଡ଼ିଲା ପୁରା ସିଭିୟର ଭାବରେ। ତାପରେ ମୁଁ ବି ଟିକେ ଯାଇକି ଆମ ଝିଅ ସହିତ, ଖୁସି ସହିତ ଟିକେ ଖେଳି ଦେଇଥିଲି। ବଢ଼ିଆ ମଜା ଲାଗିଥିଲା। ବହୁତ ଦିନର, ମାନେ ବହୁତ ଦିନ ପରେ ଏଇ ମୋତେ ଖୁସିଟା ମୋତେ ମିଳିଥିଲା। ତାପରେ ଦେଖନ୍ତୁ ମୋ ଭଉଣୀର ଝିଅ, ତା ଗୋଡ଼ କେମିତି ଭାଙ୍ଗି ଯାଇଛି ଦେଖନ୍ତୁ। ମାନେ ବହୁତ କଷ୍ଟ ହେଇଥିଲା ତାକୁ, ଛୋଟିଆ ଛୁଆଟେ କିନ୍ତୁ ତା ଗୋଡ଼ଟା ଭାଙ୍ଗି ଯାଇଥିଲା, ବହୁତ କଷ୍ଟ ଲାଗିଲା। ତାପରେ ଦାଣ୍ଡରେ ବୁଲିଲା ବେଳେ ଆସିଯାଇଥିଲା ଗୋଟେ ଝାଲମୁଢ଼ି ବିକା। ଏ ତାଙ୍କୁ ଦେଖିକି ବହୁତ ଛୋଟବେଳ କଥା ମନେ ପଡ଼ିଯାଇଥିଲା, ସେଥିପାଇଁ ସମସ୍ତେ ସେଇଥିରୁ ଖାଇଥିଲେ। ସତରେ ଗାଁର ଫିଲିଙ୍ଗସ୍, ଏଇ ଫିଲିଙ୍ଗସଟା ଟାଉନରେ ନାହିଁ। ଦେଖିକି ଗୋଟେ ଗୀତ ମନେ ପଡ଼ିଯାଉଛି ମୋର। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। Please subscribe.